ମଣିଷର ମୌଳିକ ଅଧିକାର। ଶିକ୍ଷା ମଣିଷକୁ ଉଚ୍ଚରୁ ଉଚ୍ଚତରକୁ ନେବାରେ ସାହାଯ୍ୟ କରିଥାଏ। ଏଥିପାଇଁ ପ୍ରତିବର୍ଷ ନଭେମ୍ବର 11 ତାରିଖକୁ ଆମ ଦେଶରେ ଜାତୀୟ ଶିକ୍ଷା ଦିବସ ଭାବେ ପାଳନ କରାଯାଏ। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କଲାମ ଆଜାଦ ଥିଲେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ଏହି ଶ୍ରେଷ୍ଠ ସ୍ୱାଧୀନତା ସଂଗ୍ରାମୀ ଏକ ଧାରାରେ ଜଣେ କବି, ଲେଖକ ତଥା ସାମ୍ବାଦିକ ଥିଲେ। ସେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ତାଙ୍କର ଜନ୍ମ 1888 ନଭେମ୍ବର 11 ତାରିଖରେ ସାଉଦି ଆରବର ମକ୍କାରେ ହୋଇଥିଲା। ତାଙ୍କର ପ୍ରକୃତ ନାମ ଥିଲା ଅବୁଲ କଲାମ ଗୁଲାମ ମହିଉଦ୍ଦିନ।